ଦୁନିଆ, ସିନେ ଦୁନିଆ। ତେବେ ବର୍ତ୍ତମାନ ସମୟରେ ଦୁଇଟି ମୁଭି, ହାଇ ବଜେଟର ମୁଭି ଦୁଇଟି ରିଲିଜ ହୋଇସାରିଛି। ଯଦି ଆମେ ଆପଣଙ୍କ ପାଖରେ କହିବୁ, ସେ ଦୁଇଟି ମୁଭି ହେଉଛି ସିଂଘମ ଅଗେନ୍ ଏଣ୍ଡ ଅନ୍ୟଟି ରହିଛି, ଅନ୍ୟପଟେ ରହିଛି ଭୁଲ ଭୁଲେୟା 3। ତେବେ ଆପଣମାନେ ଜାଣିପାରୁଥିବେ ଏବଂ ରିଲିଜ ମଧ୍ୟ ହୋଇସାରିଛି। ରିଲିଜ ହେବାର ପ୍ରଥମ ଦିନରୁ ହିଁ ସେ ଦମଦାର ହିଟ୍ ବକ୍ସ ଅଫିସରେ ମଧ୍ୟ ରେକର୍ଡ କରିସାରିଲାଣି। ତେବେ ଯେତେବେଳେ ଦେଖିବା ସିଂଘମ ଅଗେନ୍ ଏବଂ ଆଉ ଯାହା ଅନ୍ୟଟି ଆସିଛି ଭୁଲ ଭୁଲେୟା 3, ସିଂଘମ ଅଗେନ୍ରେ ଯଦି ଦେଖିବା ଅଜୟ ଦେବଗନଙ୍କ ସହିତ ତାଙ୍କର କୋ ଷ୍ଟାର ମାନେ ଯେଉଁମାନେ ଅଛନ୍ତି କରୀନା କପୁର, ଦୀପିକା ପାଡୁକୋନ, ରଣବୀର ସିଂ, ଟାଇଗର ଶ୍ରଫ, ଅକ୍ଷୟ କୁମାର, ଏମାନେ ବହୁତ ଭଲ ଅଭିନୟ କରିଛନ୍ତି। ଏବଂ ଆପଣମାନେ ଜାଣିଥିବେ ଯେ ଏଇ ଷ୍ଟାର ମାନେ, ସୁପରଷ୍ଟାର ମାନେ କେତେ ଭଲ ଅଭିନୟ କରନ୍ତି ଏବଂ ସେମାନଙ୍କର ଆକ୍ସନ ମୁଭି ଯଦି ଦେଖିବା, ରୋହିତ ସେଠୀଙ୍କର ଏଇ ସିଂଘମ ଅଗେନ୍ ଯେତେବେଳେ ଆସୁଛି, ତେବେ ଆପଣମାନେ ଜାଣିଥିବେ ରୋହିତ ସେଠୀ ମାନେ ହିଁ ଆକ୍ସନ। ତେବେ ଏଇ ଦମଦାର ଆକ୍ସନ ମୁଭି ସହିତ ଭୁଲ ଭୁଲେୟାର ସସ୍ପେନ୍ସ, ଦମଦାର କାହାଣୀ। ସେ ଭୁଲ ଭୁଲେୟା 3ରେ ଯଦି କହିବା, କାର୍ତ୍ତିକ ଆର୍ୟନ ଅଛନ୍ତି ଏବଂ ଅନ୍ୟ କଳାକାର ଯେଉଁମାନେ ଅଛନ୍ତି, ମାଧୁରୀ ଦୀକ୍ଷିତ, ବିଦ୍ୟା ବାଲାନ ଅଛନ୍ତି। ତେବେ ଆପଣମାନେ ବି ଜାଣିପାରୁଥିବେ ଯେ ଏଇ ଷ୍ଟାର, ଏଇ ସୁପରଷ୍ଟାର ଯେତେବେଳେ ଅଛନ୍ତି ଯେ ଫିଲ୍ମଟି କେତେ ଭଲ ହେଇନଥିବ, ଏଇ ଫିଲ୍ମଟି କେତେ ଭଲ ହେଇଥିବ ଆପଣମାନେ ଏଇଠି ଜାଣିପାରୁଥିବେ। ତେବେ ଯାହା ଜଣାପଡୁଛି, ଦୁଇଟି ହାଇ ବଜେଟର ଫିଲ୍ମ ବର୍ତ୍ତମାନ ସମୟରେ ରିଲିଜ ହୋଇସାରିଛି, ଯେହେତୁ ଫେଷ୍ଟିଭ ସିଜନ ଚାଲିଛି। ତେବେ ସିଂଘମ ଅଗେନ୍, ଅନ୍ୟପଟେ ରହିଛି ଭୁଲ ଭୁଲେୟା 3। ତେବେ ଅଜୟ ଦେବଗନଙ୍କର ସିଂଘମ ଅଗେନ୍ ଏବଂ ଯାହା ରହିଛି ବା ଆପଣମାନେ ଜାଣିପାରୁଥିବେ, ଯେତେବେଳେ ରୋହିତ ସେଠୀଙ୍କର ଫିଲ୍ମ ଆସେ, ଫିଲ୍ମଟି ନିହାତି ଭାବରେ ଆକ୍ସନ ମୁଭି ହେଇଥିବ ଏବଂ ଏଇ ମୁଭି ବି ମଧ୍ୟ ବହୁତ ଆକ୍ସନ ଅଛି, ଫୁଲ୍ ଅଫ୍ ଆକ୍ସନ ମୁଭି ଅଛି। ଏବଂ କୋ ଷ୍ଟାର ମାନଙ୍କ କଥା ଯଦି କହିବା, କରୀନା କପୁର ଅଛନ୍ତି, ଦୀପିକା ପାଡୁକୋନ ଅଛନ୍ତି, ରଣବୀର ସିଂ ଅଛନ୍ତି, ଟାଇଗର ଶ୍ରଫ ଅଛନ୍ତି, ଅକ୍ଷୟ କୁମାର ଅଛନ୍ତି। ତେବେ ଏଇମାନେ ଅଛନ୍ତି ମାନେ ହିଁ ଫିଲ୍ମ ବହୁତ ଭଲ ହେଇଥିବ, ଆପଣମାନେ ଜାଣିପାରୁଥିବେ। ଏବଂ ଫିଲ୍ମ ବି ଭଲ ହେଇଛି, ଯାହା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଅଡିଏନ୍ସ, ଦର୍ଶକମାନେ। ଏବଂ ଭୁଲ ଭୁଲିଆ 3 ଯେତେବେଳେ ଆସିସାରିଛି, କାର୍ତ୍ତିକ ଆର୍ୟନଙ୍କର, ୟଙ୍ଗ ଟ୍ୟାଲେଣ୍ଟେଡ କାର୍ତ୍ତିକ ଆର୍ୟନଙ୍କର ଏଇ ଯୋଉ ଭୁଲ ଭୁଲିଆ 3 ଏବଂ ବିଦ୍ୟା ବାଲାନ, ମାଧୁରୀ ଦୀକ୍ଷିତଙ୍କର ଅଭିନୟ, ସବୁକିଛି ଗୋଟେ ସସ୍ପେନ୍ସ ରହିଛି। ଭୁଲ ଭୁଲିଆ 3 କହିବାକୁ ଗଲେ ଗୋଟେ ହରର ଆକ୍ସନ ମୁଭି, ସିଂଘମ ଅଗେନ୍ ହେଉଛି ଗୋଟେ ଫୁଲ୍ ଅଫ୍ ଆକ୍ସନ ମୁଭି। ତେବେ ରୋହିତ ସେଠୀଙ୍କର ସିଂଘମ ଅଗେନ୍ ଏବଂ କାର୍ତ୍ତିକ ଆର୍ୟନଙ୍କର ଯୋଉ ଭୁଲ ଭୁଲିଆ 3 ଅଛି, ତେବେ ବକ୍ସ ଅଫିସରେ ଏହା ହିଟ୍ କରିବ, ସୁପର ଡୁପର ବ୍ଲକବଷ୍ଟର ହେବ ଏବଂ ମେକର ବି ଆଶାୟୀ ଅଛନ୍ତି ଯେ ଏହା ବକ୍ସ ଅଫିସରେ ମଧ୍ୟ ଭଲ ବଜେଟ ଗୋଟେ ଆୟ କରିବ ବୋଲି ମେକର ମାନେ ମଧ୍ୟ ଖୁବ୍ ଆଶାୟୀ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ଯାହା କହୁଥିଲୁ ଯେ ରିଲିଜ ହୋଇସାରିଛି ଦୁଇଟି ହାଇ ବଜେଟର ଫିଲ୍ମ। ତେବେ ଏଇ ହାଇ ବଜେଟର ଫିଲ୍ମକୁ ନେଇ ଦର୍ଶକମାନେ ପ୍ରଥମ ଦିନରୁ ହିଁ ଭଲ ପାଇବା ଦେଇସାରିଲେଣି ଏବଂ ଭରପୁର ମନୋରଞ୍ଜନ କରୁଛନ୍ତି ଦର୍ଶକମାନେ ଏବଂ ଭରପୁର ଖୁସି ଅଛନ୍ତି ଏବଂ ଏତେ ସାରା ଭଲ ପାଇବା ଦଉଛନ୍ତି ଏଇ ଦୁଇଟି ଫିଲ୍ମକୁ ନେଇ ଯେ ରିଭ୍ୟୁ ଦଉଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି ଯେ ବହୁତ ଭଲ ହେଇଛି। ତେବେ ଯେତେବେଳେ ଫେଷ୍ଟିଭ ସିଜନ ଆସେ, ଆମେ ସାଧାରଣତଃ କହୁ, ଆମେ ଭାବୁ ଯେ କେତେ ଭଲ ଫିଲ୍ମଟେ ଆସିବ ପ୍ରେକ୍ଷାଳୟକୁ ଏବଂ ଆମେ ଦେଖିବୁ, ଓଡ଼ିଆ ଫିଲ୍ମ ହଉ କି ହିନ୍ଦୀ ଫିଲ୍ମ ହଉ। ଯେତେବେଳେ ହିନ୍ଦୀ ଫିଲ୍ମକୁ ଯଦି କହିବା, ହିନ୍ଦୀ ଫିଲ୍ମରେ ସିନେମାଟୋଗ୍ରାଫର, ହିନ୍ଦୀ ଫିଲ୍ମରେ ଯଦି କହିବା, ସିନେମାଟୋଗ୍ରାଫି ହଉ କି ଆମର ଆକ୍ସନ ହଉ, କଣ୍ଟେଣ୍ଟ, କାହାଣୀ ଥାଉ କି ଗୀତ, ସବୁ କିଛି ବହୁତ ଭଲ ହେଇଥାଏ। ବିଶେଷ କରି ବେଶୀ ଆକ୍ସନ ଥାଏ, କିଛି କିଛି ମୁଭିରେ ଆକ୍ସନ ଥାଏ। ତେବେ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ସିଂଘମ ଅଗେନରେ ଯେମିତି ଅଜୟ ଦେବଙ୍କର ପାର୍ଟ 1, 2 ଯେମିତି ସେ ଭଲ ଆକ୍ସନ କରିଥିଲେ ଏବଂ ରୋହିତ ସେଠୀଙ୍କର ଫିଲ୍ମ ଆସୁଛି ମାନେ ନିହାତି ଏଇଟା ଆକ୍ସନ ମୁଭି ହେଇଥିବ, ଆପଣମାନେ ଜାଣିପାରୁଥିବେ। ତେବେ ସିଂଘମ ଅଗେନରେ ଠିକ ସେମିତି ଫୁଲ୍ ଅଫ୍ ଆକ୍ସନ ଅଛି ଏବଂ ଫିଲ୍ମର କଳାକାର ମାନେ ଯୋଉ ଏଇ ଅଭିନୟ କରିଛନ୍ତି, ବହୁତ ଭଲ କରିଛନ୍ତି ଏବଂ ଆପଣମାନେ ଜାଣିପାରୁଥିବେ ସେମାନେ ସୁପରଷ୍ଟାର ଏବଂ ସୁପରଷ୍ଟାର ହିସାବରେ ସେମାନଙ୍କର କଳା କେତେ, ସେମାନେ କେତେ ଭଲ ଆକ୍ଟିଂ କରନ୍ତି ଅଜୟ ଦେବଗନଙ୍କର ଯୋଉ କୋ ଷ୍ଟାର ମାନେ ଅଛନ୍ତି। ଏବଂ ଭୁଲ ଭୁଲିଆ 3 ମଧ୍ୟ ଠିକ ସେମିତି ବହୁତ ଭଲ ହେଇଛି ଯେ ମାଧୁରୀ ଦୀକ୍ଷିତ ଅଛନ୍ତି, ବିଦ୍ୟା ବାଲାନ ଅଛନ୍ତି, କାର୍ତ୍ତିକ ଆର୍ୟନ ଅଛନ୍ତି ଏବଂ ଅନ୍ୟ କଳାକାର ମାନେ ଅଛନ୍ତି ଏଥିରେ ଭୁଲ ଭୁଲିଆ 3ରେ। ତେବେ ଏଇ ଦୁଇଟି ଫିଲ୍ମ ବର୍ତ୍ତମାନ ସମୟରେ ହାଇ ବଜେଟର ଫିଲ୍ମ ରିଲିଜ ହୋଇସାରିଛି ଏବଂ ଦର୍ଶକମାନେ ମଧ୍ୟ ଖୁବ ଭଲ ପାଇବା ଦେଉଛନ୍ତି ପ୍ରଥମ ଦିନରୁ। ତେବେ ଯାହା ଜଣାପଡୁଛି, ଏଇ ଦୁଇଟି ଫିଲ୍ମ ବକ୍ସ ଅଫିସରେ ସୁପର ଡୁପର ବ୍ଲକବଷ୍ଟର ହେବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।